ବନ୍ଧୁଗଣ, ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ କ୍ରିକେଟର ସର୍ବଶ୍ରେଷ୍ଠ ମାର୍ଗଦର୍ଶକ, ସବୁଠାରୁ ଶାନ୍ତ କ୍ୟାପ୍ଟେନ୍ କୁଲ୍ ଏବଂ ଆଧୁନିକ କ୍ରିକେଟର ସର୍ବଶ୍ରେଷ୍ଠ ରଣନୀତିକାର ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ ନ କରି ଛାଡ଼ନ୍ତୁ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଓଡିଆଇ ପରାସ୍ତର ପାଞ୍ଚଟି ପ୍ରମୁଖ କାରଣ ଦର୍ଶାଇଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କର ସାମ୍ପ୍ରତିକ ବୟାନ ପ୍ରମାଣିତ କରେ ଯେ ତାଙ୍କର ଦୃଷ୍ଟିକୋଣ ଏବେ ବି ଟିମ୍ ଇଣ୍ଡିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ମହେନ୍ଦ୍ର ସିଂ ଧୋନି କ'ଣ କହିଛନ୍ତି, ଆମେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆଡିଲେଡ୍ ଓଭାଲରେ ଖେଳାଯାଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ କେବଳ ଏକ ପରାଜୟ ନଥିଲା, ଏହା 140 କୋଟି ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଗଭୀର ଭାବପ୍ରବଣ ଆଘାତ ଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଦଳ 50 ଓଭରରେ 9ଟି ୱିକେଟ୍ ହରାଇ 264 ରନ୍ର ଲଢ଼ୁଆ ସ୍କୋର କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଯେଉଁ ସହଜତା ଏବଂ ଆତ୍ମବିଶ୍ୱାସ ସହିତ ଏହି ଲକ୍ଷ୍ୟ ହାସଲ କରିଥିଲା, ତାହା ଭାରତକୁ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ର ନିର୍ଣ୍ଣାୟକ ପରାସ୍ତ କରିଛି। ଏହି ପରାଜୟ କେବଳ କ୍ରିକେଟ ପ୍ରଶଂସକକୁ ନିରାଶ କରିନଥିଲା, ବରଂ ଭାରତୀୟ କ୍ରିକେଟର ସର୍ବଶ୍ରେଷ୍ଠ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଗଭୀର ଆଘାତ ଦେଇଥିଲା। ଚାପରେ ନିଜର ସଂଯମତା ଏବଂ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ପାଇଁ ସର୍ବଦା ପ୍ରସିଦ୍ଧ ଧୋନି ଭାରତୀୟ କ୍ରିକେଟର ମୂଳଦୁଆକୁ ହଲାଇ ଦେଇଥିବା ପରାଜୟ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାଙ୍କର ଶାନ୍ତ ପ୍ରତିଛବିକୁ ଭାଙ୍ଗି ସେ ଟିମ୍ ଇଣ୍ଡିଆର ପରାଜୟର ପାଞ୍ଚଟି ସ୍ପଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ତାଲିକାଭୁକ୍ତ କରିଥିଲେ। ସେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି ଏବଂ ମହମ୍ମଦ ସିରାଜଙ୍କ ଭଳି ବରିଷ୍ଠ ଖେଳାଳିମାନଙ୍କୁ ସେମାନଙ୍କର ପ୍ରଦର୍ଶନର ଅଭାବ ପାଇଁ ସିଧାସଳଖ ଦାୟୀ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣ ଶୈଳୀ ଏବଂ ରଣନୀତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଇ ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦୃଢ଼ ଦାବି କରିଥିଲେ। ଆଜି ଆମେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ସଂକ୍ଷିପ୍ତ ମୁଖ୍ୟାଂଶ ସହିତ ଧୋନିଙ୍କ ଐତିହାସିକ ଏବଂ ବିସ୍ଫୋରକ ବିବୃତ୍ତିର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପଏଣ୍ଟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଦର୍ଶକ ବନ୍ଧୁ, ପ୍ରଥମ ଓଡିଆଇ ପରାସ୍ତ ପରେ ଦ୍ୱିତୀୟ ଓଡିଆଇରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ, ଯାହା ଏକ ଧୀର ଇନିଂସ ଥିଲା। ଅଧିନାୟକ ଶୁଭମନ ଗିଲ୍ ମାତ୍ର 9 ରନ୍ କରି ଶୀଘ୍ର ଆଉଟ୍ ଭାବରେ ଭାରତକୁ ପ୍ରଥମ ଝଟକା ଲାଗିଥିଲା। କିଛି ସମୟ ପରେ ଭାରତ କ୍ରିକେଟର ରନ୍ ମେସିନ୍ ବିରାଟ କୋହଲି ଲଗାତାର ଦ୍ୱିତୀୟ ୱିକେଟ୍ ପାଇଁ ବିନା ସ୍କୋରରେ ବିଦାୟ ଦେଇଥିଲେ। କୋହଲିଙ୍କ ଫ୍ଲପ୍ ପ୍ରଦର୍ଶନ ମଧ୍ୟମ କ୍ରମ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ ରୋହିତ ଶର୍ମା 73 ଏବଂ ଶ୍ରେୟସ ଆୟର 61 ତୃତୀୟ ୱିକେଟ୍ ପାଇଁ ଚମତ୍କାର 118 ରନ୍ର ଭାଗିଦାରୀ ସହିତ ଭାରତୀୟ ଇନିଂସକୁ ସ୍ଥିର କରିଥିଲେ। ତଥାପି ସେମାନଙ୍କ ବିଦାୟ ସହିତ ଦଳ ପୁଣି ଥରେ ପରାସ୍ତ ହୋଇଥିଲା। ତଳ କ୍ରମରେ ଅକ୍ଷର ପଟେଲ 44 ଏକ ଲଢ଼ୁଆ ଇନିଂସ ଖେଳିଥିଲା ଏବଂ ଶେଷରେ ହର୍ଷିତ ରାଣା 24 ଅପରାଜିତ ଏବଂ ଅର୍ଶଦୀପ ସିଂ 13 ରନ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ 37 ରନ୍ ଭାଗିଦାରୀ ଭାରତକୁ 264 ରନ୍ରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଅଷ୍ଟ୍ରେଲିଆ ପାଇଁ ଆଡାମ ଜାମ୍ପା ଚାରୋଟି ୱିକେଟ୍ ଏବଂ ଜାଭିୟର ବାର୍ଟଲେଟ୍ ତିନୋଟି ୱିକେଟ୍ ନେଇ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ନିୟନ୍ତ୍ରଣରେ ରଖିଥିଲେ। 265 ରନ୍ର ଲକ୍ଷ୍ୟ ପିଛା କରି ଅଷ୍ଟ୍ରେଲିଆ ଏକ ଅସ୍ଥିର ଆରମ୍ଭ କରିଥିଲା। ଅର୍ଶଦୀପ ସିଂ ମିଚେଲ ମାର୍ଶଙ୍କୁ 11 ରନ୍ରେ ଆଉଟ୍ କରିଥିଲେ। ତଥାପି 15ତମ ଓଭରରେ ମହମ୍ମଦ ସିରାଜଙ୍କ କ୍ୟାଚ୍ ମ୍ୟାଚ୍ର ମୋଡ଼ ବଦଳାଇଥିଲା। ସର୍ଟ ଏହି ଜୀବନ ରେଖାର ଲାଭ ଉଠାଇଥିଲେ। ଅଷ୍ଟ୍ରେଲିଆ ପାଇଁ ସର୍ଟ ଏବଂ ପରେ କୁପର କୋନଲି ଏବଂ ମିଚେଲ ଓୱେନ୍ ଦ୍ରୁତ ଇନିଂସ ଭାରତୀୟ ବୋଲରମାନଙ୍କୁ ପ୍ରାଧାନ୍ୟ ବିସ୍ତାର କରିବାର କୌଣସି ସୁଯୋଗକୁ ମନା କରିଥିଲା। ଭାରତୀୟ ବୋଲରଙ୍କ ଢିଲା ବୋଲିଂକୁ ଲାଭ କରି ଅଷ୍ଟ୍ରେଲିଆ ସହଜରେ ଲକ୍ଷ୍ୟ ହାସଲ କରି 2-0 ସିରିଜକୁ ବିଜୟ ହାସଲ କରିଛି। ଏ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ମହେନ୍ଦ୍ର ସିଂ ଧୋନିଙ୍କ ଶାନ୍ତ ମୁହଁ କ୍ରୋଧରେ ପରିଣତ ହୋଇଥିଲା। ସେ କହିଥିଲେ, ଏହି ପରାଜୟ କେବଳ ଗୋଟିଏ ମ୍ୟାଚ୍ର ଫଳାଫଳ ନୁହେଁ, ଏହା ଆମର ରଣନୀତି, କାର୍ଯ୍ୟାନ୍ୱୟନ ଏବଂ ମାନସିକ ଦୃଢ଼ତାର ପରାଜୟ। ଯେତେବେଳେ ଆପଣ 140 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରନ୍ତି, ପ୍ରତ୍ୟେକ ପରାଜୟ ଗଭୀର ଭାବରେ କଷ୍ଟ ଦିଏ। ଏହି ପରାଜୟରେ ପଛରେ ପାଞ୍ଚଟି ସ୍ପଷ୍ଟ କାରଣ ଅଛି ଏବଂ ଆମକୁ ତୁରନ୍ତ ସେଗୁଡ଼ିକୁ ସମାଧାନ କରିବାକୁ ପଡ଼ିବ। ଧୋନି କହିଛନ୍ତି, ପ୍ରଥମେ ଟପ୍ ଅର୍ଡର ଅକ୍ଷମତା ଏବଂ ଦାୟିତ୍ୱର ଅଭାବ। ଧୋନି ପ୍ରଥମେ ପ୍ରାରମ୍ଭିକ ଯୋଡ଼ିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଶୁଭମନ ଗିଲ୍ 9 ରନ୍କୁ ଅଧିନାୟକ ଭାବରେ ତାଙ୍କ ଦାୟିତ୍ୱ ବୁଝିବାକୁ ପଡ଼ିବ। ତାଙ୍କର ଶୀଘ୍ରତା ଦଳକୁ ମହଙ୍ଗା ପଡ଼ିଲା। ରୋହିତ ଶର୍ମା 73 ରନ୍ କେବଳ ଜଣେ ହିଟମ୍ୟାନ୍ ନୁହନ୍ତି, ସେ ଜଣେ ନେତା। ଆମକୁ ତାଙ୍କଠାରୁ 100ରୁ 120 ରନ୍ ଏକ ଲମ୍ବା ମ୍ୟାଚ୍ ବିଜୟୀ ଇନିଂସ ଆବଶ୍ୟକ ଥିଲା।
ଯଦି ଟପ୍ ଅର୍ଡରର 50-60 ରନ୍ର ପାର୍ଟନରସିପ୍ ଦେଇଥାନ୍ତା, ତେବେ ଆମେ ସହଜରେ 300 ରନ୍ରେ ପହଞ୍ଚି ପାରିଥାନ୍ତୁ। ଏହାପରେ 2 ନମ୍ବରରେ କିଙ୍ଗ ଭାବରେ ତାଙ୍କ ଭୂମିକାରେ ବିରାଟ କୋହଲିଙ୍କ ବିଫଳତା। କୋହଲିଙ୍କ କ୍ରମାଗତ ବିଫଳତା ଉପରେ ଧୋନି ଗଭୀର ନିରାଶ ପ୍ରକାଶ କରିଛନ୍ତି। ଆମେ ତାଙ୍କୁ କିଙ୍ଗ କୋହଲି ବୋଲି କହୁଛୁ, କିନ୍ତୁ ଏହି ସିରିଜରେ ତାଙ୍କର ଦୁଇଟି ଡକ୍ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ବିରାଟଙ୍କ ପରି ଖେଳାଳି ଚାପ ତଳେ ଇନିଂସକୁ ସ୍ଥିର କରିବା ପାଇଁ ଜଣାଶୁଣା। ତାଙ୍କର ବିଫଳତା ମଧ୍ୟମ କ୍ରମକୁ ବିପଦରେ ପକାଇଛି। ତାଙ୍କୁ ତାଙ୍କ ଅଭିଜ୍ଞତାର ଗୁରୁତ୍ୱ ବୁଝିବାକୁ ପଡ଼ିବ। ଏହାପରେ ନମ୍ବର 3ରେ ବୋଲିଂର ରଣନୀତି ଏବଂ ଢିଲା ଫିଲ୍ଡିଂ। ସେ କହିଥିଲେ, ଆମର ବୋଲିଂ ପ୍ରଭାବହୀନ ଥିଲା। 15ତମ ଓଭରରେ ମହମ୍ମଦ ସିରାଜଙ୍କ ସର୍ଟଙ୍କ କ୍ୟାଚ୍କୁ ଡ୍ରପ୍ କରିବା ମନୋବଳକୁ ଭାଙ୍ଗି ଦେଇଥିଲା। ସିରାଜଙ୍କ ପରି ଅଭିଜ୍ଞ ବୋଲରଙ୍କଠାରୁ ଏହା ଆଶା କରାଯାଇନଥିଲା। ଅର୍ଶଦୀପ ସିଂ ଏବଂ ରାଣା ଚେଷ୍ଟା କରିଥିଲେ, କିନ୍ତୁ ଶେଷ 10 ଓଭରରେ ଆମେ ବହୁତ ଢିଲା ବୋଲିଂ କରିଥିଲୁ, ଯାହାର ଅଷ୍ଟ୍ରେଲିଆ ପୂର୍ଣ୍ଣ ଫାଇଦା ଉଠାଇଥିଲା। ଆମର ବୋଲିଂରେ ଆକ୍ରମଣତା ଏବଂ ରଣନୀତିର ଅଭାବ ଥିଲା। ଏହାପରେ ନମ୍ବର 4ରେ ଧୋନି ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣ ଏବଂ ରଣନୀତି ଉପରେ ସିଧାସଳଖ ପ୍ରଶ୍ନ କରିଛନ୍ତି। ଧୋନି ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ସବୁଠାରୁ କଠୋର ଆକ୍ରମଣ କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ସ୍ପଷ୍ଟ ତ୍ରୁଟି ରହିଛି। ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ ତାଙ୍କର ରଣନୀତି କାମ କରୁନାହିଁ। ଆମେ ଦେଖିଲୁ ଯେ ବୋଲିଂ ପରିବର୍ତ୍ତନ ବିଳମ୍ବରେ ହୋଇଥିଲା ଏବଂ ବ୍ୟାଟିଂ ପାଇଁ କୌଣସି ସ୍ପଷ୍ଟ ଯୋଜନା ନଥିଲା। ଗମ୍ଭୀରଙ୍କୁ ବୁଝିବାକୁ ପଡ଼ିବ ଯେ ତାଙ୍କୁ ଅଷ୍ଟ୍ରେଲିଆ ପିଚ୍ ପାଇଁ ଏକ ଭିନ୍ନ ରଣନୀତି ଆବଶ୍ୟକ। ଯଦି ସେ ଏହିପରି ପ୍ରଶିକ୍ଷଣ ଜାରି ରଖନ୍ତି, ତେବେ ଆମକୁ ତାଙ୍କ ସ୍ଥାନ ନେବା ବିଷୟରେ ବିଚାର କରିବାକୁ ପଡ଼ିବ। ଆମକୁ ଜଣେ ପ୍ରଶିକ୍ଷକ ଆବଶ୍ୟକ, ଯିଏକି ଚାପରେ ଭଲ ପ୍ରଦର୍ଶନ କରିବା ପାଇଁ ଖେଳାଳିମାନଙ୍କୁ ପ୍ରସ୍ତୁତ କରିପାରିବେ। ଏହାପରେ 5 ନମ୍ବରରେ ଧୋନି ଖରାପ ଖେଳର ମାନସିକତା ବିଷୟରେ କହିଛନ୍ତି। ଧୋନି ଶେଷରେ ଦଳର ମାନସିକତାକୁ ସମ୍ବୋଧିତ କଲେ। ସେ କହିଛନ୍ତି, କ୍ରିକେଟ କେବଳ କୌଶଳର ଖେଳ ନୁହେଁ, ବରଂ ମନୋବଳ ଏବଂ ସାହସର ଖେଳ। ଗିଲ୍ ଏବଂ କୋହଲିଙ୍କ ପ୍ରାରମ୍ଭିକ ଆଉଟ୍ ଡ୍ରେସିଂ ରୁମ୍କୁ ନିରାଶ କରିଥିଲା। ସିରାଜଙ୍କ କ୍ୟାଚ୍ ଡ୍ରପ୍ ହେବା ଭଳି ଫିଲ୍ଡିଂକୁ ତ୍ରୁଟି ଦୁର୍ବଳ ମନୋବଳକୁ ପ୍ରତିଫଳିତ କରେ। ଅଷ୍ଟ୍ରେଲିଆ ଆମର ଏହି ଦୁର୍ବଳତାକୁ ସୁଯୋଗ ଦେଇଥିଲା। ଚାପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଆମକୁ ଆମର ମାନସିକତାକୁ ଦୃଢ଼ କରିବାକୁ ପଡ଼ିବ। ଧୋନି ଶେଷରେ ଗମ୍ଭୀରକୁ ହଟାଇବା ପାଇଁ ତାଙ୍କର ଦାବିକୁ ଦୋହରାଇ କହିଲେ, ଭାରତ କ୍ରିକେଟକୁ ଏବେ ନୂତନ ଶକ୍ତି ଏବଂ ଦୃଷ୍ଟିକୋଣ ସହିତ ଜଣେ ପ୍ରଶିକ୍ଷକ ଆବଶ୍ୟକ। ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ଆତ୍ମନିରୀକ୍ଷଣ ଧୋନିଙ୍କ ବକ୍ତବ୍ୟ ଭାରତ କ୍ରିକେଟ ଉପରେ ଏକ କଠୋର ପ୍ରତିଫଳନ ଥିଲା। ତାଙ୍କର ସ୍ପଷ୍ଟବାଦିତା ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ଗମ୍ଭୀରକୁ ହଟାଇବା ପାଇଁ ଧୋନିଙ୍କ ପରାମର୍ଶ କ'ଣ ଠିକ୍ ଥିଲା? ବରିଷ୍ଠ ଖେଳାଳିମାନଙ୍କୁ ଟାର୍ଗେଟ କରିବା କ'ଣ ଯଥାର୍ଥ ଥିଲା? ଏହି ପରାଜୟର ସବୁଠାରୁ ବଡ଼ କାରଣ କ'ଣ ଥିଲା? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ ଗିଲ୍ ଅଧିନାୟକ ଭାବରେ ତାଙ୍କର ଦାୟିତ୍ୱ ପୂରଣ କରିବା ଉଚିତ କି ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।